ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ। ଗତ ଜାନୁଆରୀ 17 ତାରିଖରେ ବଲିଉଡର ଅଭିନେତା ସୈଫଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଅଭିନେତାଙ୍କ ଘରେ ପଶି ସୈଫଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏଥିରେ ସୈଫ ଗୁରୁତର ଭାବରେ ଆହତ ହୋଇଥିଲେ। ଗତ 16 ତାରିଖରୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଥିଲେ ସୈଫ ଅଲି ଖାନ। ଅଭିନେତାଙ୍କ ମେରୁଦଣ୍ଡରୁ ପାଖାପାଖି 2.5 ଇଞ୍ଚର ଛୁରୀ ବାହାରିଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ସେ ଘରକୁ ଫେରିଛନ୍ତି। ତେବେ ଘରକୁ ଫେରିବା ପାଇଁ ଅନୁମତି ମିଳିଥିଲେ ମଧ୍ୟ ତାଙ୍କୁ ବିଶ୍ରାମ କରିବା ପାଇଁ କୁହାଯାଉଛି। ଏହା ସହିତ କିଛି ଦିନ ତାଙ୍କର ବ୍ୟାୟାମ କରିବା ଉପରେ ମଧ୍ୟ ରୋକ ଲାଗିଛି। ସେପଟେ ଆଜି ସୈଫ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ଯବାନ ଏବଂ ମାଓବାଦୀଙ୍କ ଭିତରେ ଏନକାଉଣ୍ଟରରେ 16 ଜଣ ନକ୍ସଲ ନିପାତ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବେ ନକ୍ସଲମାନେ ଶେଷ ନିଶ୍ୱାସ ମାରୁଥିବା ଟ୍ୱିଟ୍ କରିଛନ୍ତି ଅମିତ ଶାହ। ମାଓମୁକ୍ତ ଭାରତ ପାଇଁ ଏହା ସୁରକ୍ଷା କର୍ମୀଙ୍କର ବଡ଼ ସଫଳତା ବୋଲି ଶାହ ଟ୍ୱିଟ୍ କରିଛନ୍ତି। ଏପଟେ ମାଓ ଅପରେସନ ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହିତ police DG YV Khurania, Chhattisgarh police DG ସାମିଲ ହୋଇଛନ୍ତି। ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ବର୍ତ୍ତମାନ ସୁଦ୍ଧା 16 ଜଣ ପୁରୁଷ ଏବଂ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଚଲପତିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ଅତୁଲ ସୁଭାଷଙ୍କର ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଅତୁଲ ସୁଭାଷଙ୍କର ପୁଅ ମାଙ୍କ ନିକଟରେ ରହିବେ ବୋଲି ଜଣାପଡ଼ିଛି। ଅତୁଲଙ୍କର ମା ଅଞ୍ଜୁ ଦେବୀ ଅତୁଲଙ୍କର ପୁଅର ହେଫାଜତ ମାଗିଥିଲେ। ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ 4 ବର୍ଷର ଶିଶୁ ଶୁଣାଣିରେ ଯୋଗ ଦେଇଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ ପିଲାଟି ତା ମା ପାଖରେ ଅଛି। ଯଦି ଜେଜେମା ପିଲାଟିର ହେଫାଜତ ଚାହାନ୍ତି, ତେବେ ସେ ଉପଯୁକ୍ତ ଆଇନଗତ ଫୋରମ ପାଖକୁ ଯାଇପାରିବେ। ସୁପ୍ରିମକୋର୍ଟ ଏ ମାମଲାର ସିଧାସଳଖ ଶୁଣାଣି କରନ୍ତି ନାହିଁ। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଏସଏ ଭିଡିଓ ଲିଙ୍କ ମାଧ୍ୟମରେ ପିଲା ସହିତ କଥା ହେବା ପରେ ଏ ନିଷ୍ପତ୍ତି ଶୁଣାଇଛନ୍ତି। ଆରଜିକର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ କୋର୍ଟଙ୍କର ଫଇସଲାକୁ ନେଇ ପଶ୍ଚିମବଙ୍ଗ ସରକାର ଆପତ୍ତି ପ୍ରକାଶ କରିଛନ୍ତି। ତଳ କୋର୍ଟଙ୍କର ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ହାଇକୋର୍ଟ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କର ଶୁଣାଣି ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯଦି ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ହୁଏତ ଦୋଷୀକୁ ଫାଶୀଦଣ୍ଡ ମିଳିଥାନ୍ତା। ଏହା ସହିତ ଟିଏମସି ମୁଖ୍ୟ କହିଛନ୍ତି, ପ୍ରଥମ ଦିନରୁ ହିଁ ଆମେ ଦୋଷୀକୁ ଫାଶୀଦଣ୍ଡ ମିଳୁ ବୋଲି ଦାବି କରୁଥିଲୁ, କିନ୍ତୁ ସିବିଆଇର ତଦନ୍ତ ସନ୍ତୋଷଜନକ ନଥିଲା ଏବଂ ଆଜି ଦୋଷୀକୁ ଫାଶୀଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି ବୋଲି କହିଛନ୍ତି ମମତା। ମହାକୁମ୍ଭରେ 51 ଲିଟର କ୍ଷୀର ଢାଳିବା ପାଇଁ ସ୍ୱାମୀଙ୍କର ଇଚ୍ଛା। ପ୍ରେମ ପାଇଁ ନିଜର 4 ପିଲାଙ୍କୁ ଧରି ପାକିସ୍ତାନ ଛାଡ଼ିଥିବା ସୀମା ପୁଣି ଚର୍ଚ୍ଚାରେ। ନୋଏଡାରେ ନିଜର ସ୍ୱାମୀ ସଚିନ ମୀଣାଙ୍କ ସହିତ ରହୁଥିବା ସୀମା କହିଛନ୍ତି କି ତାଙ୍କୁ ମହାକୁମ୍ଭରେ 51 ଲିଟର କ୍ଷୀର ଢାଳିବା ପାଇଁ ଇଚ୍ଛା। ଫିଲ୍ମରେ କାମ କରିବେ ମହାକୁମ୍ଭରେ ଭାଇରାଲ ହୋଇଥିବା ମୋନାଲିସା। ଏପରି ଏକ ଖବର ଆସୁଛି ବର୍ତ୍ତମାନ ସାମ୍ନାକୁ। ମୋନାଲିସା ହେଉଛନ୍ତି ମହାକୁମ୍ଭରେ ମାଳା ବିକ୍ରୟ କରୁଥିବା ଜଣେ ଝିଅ। ନିଜର ସୁନ୍ଦରତା ପାଇଁ ସେ ଲୋକଙ୍କ ଆଖିରେ ଆସିଯାଇଥିଲେ। ତେବେ ମ୍ୟାଚ୍ ପାଇଁ ଗତ ଶନିବାର ସନ୍ଧ୍ୟାରେ ଉଭୟ ଦଳର ଖେଳାଳି ପହଞ୍ଚି ସାରିଛନ୍ତି। ରବିବାର ସକାଳେ ଇଂଲଣ୍ଡ ଖେଳାଳି ଅଭ୍ୟାସ କରୁଥିବା ବେଳେ ଇଂଲଣ୍ଡ ଖେଳାଳି ଅପରାହ୍ନରେ ଅଭ୍ୟାସ କରିଥିଲେ। କୋଲକାତାରେ ପ୍ରଥମ ଟ୍ୱେଣ୍ଟି-20 ଖେଳିବା ପରେ 23 ତାରିଖ ସକାଳେ ଖେଳାଳିମାନେ ଚେନ୍ନାଇ ଯିବେ। 25ରେ ଚେନ୍ନାଇରେ ଦ୍ୱିତୀୟ ଟି-20 ଖେଳାଯିବ। ଏହାପରେ 28ରେ ରାଜକୋଟ ଏବଂ 31ରେ ପୁଣେରେ ପରବର୍ତ୍ତୀ ମ୍ୟାଚ୍ ଖେଳାଯିବ। ଶେଷ ମ୍ୟାଚ୍ ମୁମ୍ବାଇରେ ଫେବୃଆରୀ 2ରେ ଖେଳାଯିବ।